ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଅଣ୍ଡା ଚିଲି। ଆପଣମାନେ ଥରେ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ ଆଉ ପିଆଜ ଆଉ ଏଠି କ୍ୟାପ୍ସିକମ୍ ସବୁକୁ କାଟି ନେଇଛି। ଏଥର ଅଦା ରସୁଣ ଛୋଟ ଛୋଟ କରି କାଟିଛି ଆଉ ପିଆଜକୁ ବଡ଼ ବଡ଼ ଆଉ କ୍ୟାପ୍ସିକମ୍ ବଡ଼ ବଡ଼ କାଟିକି ନେଇଛି। ଅଣ୍ଡା ଏଠି ରଖିଦେଇଛି ସିଝେଇବା ପାଇଁ। ଏବେ ଦେଖନ୍ତୁ, ଏଠି ଟମାଟୋ ସସ୍ ମୁଁ ନେଇଛି 2 ଚାମଚ ଟମାଟୋ ସସ୍ ଆଉ ଏଠି 1 ଚାମଚ ଚିଲି ସସ୍ ନେଇଛି। ଏବେ ଏଥିରେ 1 ଚାମଚ ସୋୟା ସସ୍ ଦେଇଛି। ଆମେ ଏଇଟା ସସ୍ ବନେଇଦେବା ଭଲ ଭାବରେ ମିକ୍ସ କରିକି। ଏବେ ଦେଖନ୍ତୁ, ସସ୍ ଆମର ରେଡ଼ି ହେଇଯାଇଛି। ଏବେ ଏଠି ଅଣ୍ଡା ବି ସିଝି ଯାଇଛି। ମୁଁ ତାକୁ କାଢ଼ିକି ଚୋପା ରଖିଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ କରିକି ତାକୁ ଲମ୍ବା କରି କାଟି ନେଇଛି। ଏବେ ଏଥିରେ ମୁଁ ଦେଖନ୍ତୁ 2 ଚାମଚ ଏଥିରେ କର୍ଣ୍ଣଫ୍ଲାୱାର ଦେଇଛି। ଏବେ ଏଥିରେ 2 ଚାମଚ ମଇଦା ଦେଇଦେବି। ଦେଖନ୍ତୁ, ଆପଣ ଚାହିଁଲେ ଖାଲି ମଇଦାରେ କରିପାରିବେ, ନହେଲେ ଖାଲି କର୍ଣ୍ଣଫ୍ଲାୱାର କରିପାରିବେ, ନହେଲେ ଦୁଇଟା ଯାକ ମିଶାଇକି ବି କରିପାରିବେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ହେଇନି, ସେଇ ଟାଇପ୍ର ଆପଣ କରିବେ, ଯେମିତି ଅଣ୍ଡାରେ କୋଟିଂଟା ତା'ର ରହିବ। ବେଶୀ ପାଣିଆ କରିଦେଲେ ରହିବନି, ଅଣ୍ଡା କୋଟିଂଟା ଛାଡ଼ିଯିବ। ସେଥିପାଇଁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବହଳିଆ ବି କରିବେନି, ଭଲ ଲାଗିବନି। ଏବେ ଆମେ ତା ଦେହରେ ଅଣ୍ଡା ଦେଇକି ତାକୁ ଆମେ ଏଥର ଛାଣିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଅଣ୍ଡାଟା କୋଟିଂ କରିଦେଇଛି, ଯେଉଁ କର୍ଣ୍ଣଫ୍ଲାୱାର ସ୍ଲେରି କରିଥିଲେ। ଏବେ ଆମେ ଅଣ୍ଡାକୁ ଛାଣିଦେବା ତା ଦେହରେ ଦେଇକି। ଦେଖନ୍ତୁ, ଏହିପରି ମୁଁ ସବୁତିକ ଅଣ୍ଡା ଦେଇଦେଉଛି। ଦେଖନ୍ତୁ, ଏବେ ଲୋ ଟୁ ମିଡ଼ିୟମରେ ରଖି ଆମେ ଛାଣିବା। ଏବେ ମୁଁ ଏଥିରେ ଗୋଟେ କର୍ଣ୍ଣଫ୍ଲାୱାର ସ୍ଲେରି ବନାଉଛି। ଦେଖନ୍ତୁ, ଏଠି 1 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେଇଛି। ସେଥିରେ ଏବେ ଆମେ ପାଣି ଦେଇଦେବା, ପୁରା ଫୁଲ୍ କରିକି ପାଣି ଦେଇଦେବା, ଗୋଟେ ଗିନା, ଛୋଟ ଗିନାଟା। ଦେଖନ୍ତୁ, ଏପରି ପାଣି ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଏଠି। ଏବେ ଦେଖନ୍ତୁ, ତା ଭିତରେ ମୁଁ ଏଠି ଦେଖୁଛି ଆମର ଅଣ୍ଡା ବି ଦେଖନ୍ତୁ, ଏଠି ଆମେ ଯେଉଁ ଦେଇଥିଲେ ସେ ହେଇଗଲାଣି ଗୋଟେ ପଟ ସାଇଡ଼୍। ଏବେ ଆମେ ଆର ପଟ ସାଇଡ଼୍କୁ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଦୁଇ ପଟୁ ହେବାକୁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଦୁଇ ପଟୁ ହେଇଯାଇଛି, ମୁଁ କାଢ଼ିକି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ଅଦା, ତାକୁ ଦେଇଦେବା ଆଉ ରସୁଣ ଦେଇଦେବା। ରସୁଣକୁ ବି ମୁଁ ସେହିପରି ଛୋଟ ଛୋଟ କରିକି କାଟିକି ରଖିଥିଲି। ତାକୁ ଦେଇକି ଭଲ ଭାବରେ ଆମେ ଏଠି ଅଳ୍ପ କରିକି ଟିକେ ଭାଜିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଗୋଲ୍ଡେନ୍ ହେଲା ଯାକେ ଭାଜିବା। ଦେଖନ୍ତୁ, ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ବି ଦେଇଦେଇଛି। ତାକୁ ମଧ୍ୟ ସେହିପରି ଅଳ୍ପ ଅଳ୍ପ କରିକି ଭାଜିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ କ୍ୟାପ୍ସିକମ୍ ଦେଇଥିଲେ ସେଇଟା ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ପିଆଜ ଦେଇକି ତାକୁ ମଧ୍ୟ ଏମିତି ଅଳ୍ପ କରିକି ଟିକେ ଭାଜିଦେବା। ଦେଖନ୍ତୁ, ଏହିପରି ଆମେ ଅଳ୍ପ କରି ଭାଜିବା। ଦେଖନ୍ତୁ, ଏବେ ପିଆଜ ବି ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ସସ୍ ବନେଇକି ରଖିଥିଲେ, ଟମାଟୋ ଚିଲି ସସ୍ ଆଉ ସୋୟା ସସ୍, ସେଇଟା ମିକ୍ସ କରିକି ଯେଉଁ ରଖିଥିଲେ, ଆମେ ସେଇ ସସ୍ଟା ଦେଇଦେବା। ଦେଇକି ତାକୁ ଆଉ ଥରେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ମୁଁ ସସ୍ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଅଣ୍ଡାକୁ ଦେଇକି ତାକୁ ହାଲକା ହାତରେ ଭଲ ଭାବରେ ମିକ୍ସ କରିବା ଏଠି। ଦେଖନ୍ତୁ, ଏହିପରି ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଥରେ ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ସ୍ଲେରିଟା ବନେଇକି ରଖିଥିଲେ, କର୍ଣ୍ଣଫ୍ଲାୱାର ସ୍ଲେରିଟା, ତାକୁ ଦେଇଦେବା ଆଉ ତାକୁ ଦେଇକି ଆଉ ଥରେ ଭଲ ଭାବରେ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କୁ ଯଦି ଶୁଖିଲା ଶୁଖିଲା ଖାଇବାକୁ ଇଚ୍ଛା ଅଛି, ତାହେଲେ ଖାଲି ସ୍ଲେରି ନ ଦେଇକି ବି ଏମିତି ଖାଇପାରିବେ। ନହେଲେ ଯଦି ଟିକେ ଅଳ୍ପ ଟିକେ ଜୁସି ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ତାହେଲେ ସ୍ଲେରି ଦେଇକି ତାକୁ ଏମିତି ଜୁସ୍ ଟାଇପ୍ର ଅଳ୍ପ ଅଳ୍ପ ଟିକେ କରିଦେବେ, ସଫ୍ଟ ହେଇଯିବ ବି ଅଣ୍ଡାଟା। ଏବେ ଆମେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଅଣ୍ଡା ଚିଲ୍ଲୀ। ଆପଣମାନେ ଘରେ ଥରେ ଏହି ଉପାୟରେ ଅଣ୍ଡା ଚିଲ୍ଲୀ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye.